ଯୋଉ ଝିଅଟା ମତେ ବର୍ଷ ବର୍ଷ ଧରି ଭଲ ପାଉଥିଲା, ମୁଁ ଅବୈଧ ବୋଲି ଜାଣି ସାରିବା ପରେ ସେ ମୋ ମୁହଁକୁ ଛେପ ପକେଇ ଚାଲିଗଲା।
ଆକାଶ!
ଆଉ କଣ କହିଲା ଜାଣିଛନ୍ତି ଡାଡ?
କଣ କହିଲା?
କହିଲା, ମୁଁ ଗୋଟାଏ କୁଷ୍ଠ ରୋଗୀକୁ ବିବାହ କରିବି, ବରଂ ତମ ଭଳି ଜାରଜକୁ ନୁହଁ।
ଆକାଶ!
ସେଇଦିନଠାରୁ ମୁଁ ବଜ୍ର ଶପଥ ନେଲି, ଯଦି ମୁଁ ବିବାହ କରିବି ତାହେଲେ ମୋ ମାକୁ ଅସତୀ ବେଶ୍ୟା କହିଥିବ ସେଇ କୃଷ୍ଣ।
ଠିକ ଅଛି ଆକାଶ, ମୁଁ ବି ତ ଡକ୍ଟର ସୁବର୍ଦ୍ଧନ ଚୌହାନ। ଏ ପୃଥିବୀର ଗଳି କନ୍ଦିରେ ଖୋଜି କୃଷ୍ଣାକୁ ମୁଁ ମୋର ବୋହୂ କରିବି। ଦରକାର ପଡ଼ିଲେ ସାରା ପୋଲିସ ଡିପାର୍ଟମେଣ୍ଟକୁ ମୋ ପାହାଚ ତଳକୁ ଟାଣି ଆଣିବି। ଆରେ, ସେ କୃଷ୍ଣା ତତେ ଅପମାନ ଦେଇଛି ମାନେ ତାକୁ ହିଁ ତୁ ବିବାହ କରିବୁ, ତାକୁ ହିଁ।
ଆପଣ ହାରିଯିବେ ଡାଡ, ଆପଣ ହାରିଯିବେ। ଏ ଆକାଶର ବିବାହ ପାଇଁ, ଏ ବଂଶ ରକ୍ଷା କରିବା ପାଇଁ ଆପଣ ଚାହିଁଲେ ସମୁଦ୍ର ପାରି ହେଇଯାଇପାରିବେ, ହିମାଳୟ ଚଢ଼ି ଯାଇପାରିବେ, ହେଲେ କୃଷ୍ଣାକୁ ଆଣିପାରିବେନି।
କାହିଁକି ଆକାଶ?
କାହିଁକି ନା ସେ ଅନ୍ୟ ଜଣକୁ ବିବାହ କରି ସାରି।